जिंदगी हर कदम एक नई जंग है, जीत जाएंगे हम तू अगर संग है। जिंदगी और मौत किसी के हाथ में नहीं है बाबू मौसा, ये ऊपर वाला के हाथ है। नशा मोहब्बत का हो या शराब का, होश दोनों में खो जाता है। फर्क सिर्फ इतना ही मेरे दोस्त, नशा सुला देता है, मोहब्बत रुला देती है।
ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବାଜି ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶା ଦର୍ଶକକୁ ମୋର କୋଟି କୋଟି ପ୍ରଣାମ ଯେ ଦୀର୍ଘ 30 ବର୍ଷର ଚଲାପଥ, ଜନ୍ମ ହେଲା ପରେ ଯେତେବେଳେ ମୁଁ ନିଜକୁ ଜାଣିଲି, ବାପା ମା ମୋର ଭଗବାନ ଥିଲେ। ଭଗବାନଙ୍କୁ ତ ମୁଁ ଦେଖିନି, କିନ୍ତୁ ଯେତେବେଳେ ଯାତ୍ରାକୁ ପେସା କରି ଆଗକୁ ଆଗେଇବା ପାଇଁ ଚେଷ୍ଟା କଲି, ସେତେବେଳେ ଭାବିନେଲି ମୋ ପାଇଁ ଭଗବାନ ହେଉଛନ୍ତି ଦର୍ଶକ। ଓଡ଼ିଶାର ଦର୍ଶକ ମୋତେ ଚାହିଁଛନ୍ତି ବୋଲି, ଗୌର ଦାସକୁ ଆଜି ଯାଏ ବି ହୃଦୟ ରଖିଛନ୍ତି ବୋଲି ଗୌର ଦାସ ଚାଲିଛି। ସେମିତି ଭଲ ପାଆନ୍ତୁ। ଦୀର୍ଘ 5 ବର୍ଷ ପରେ ଖଣ୍ଡଗିରି ମହାକୁମ୍ଭକୁ ମୁଁ ଆସିଲି। ଏଠି ଯେଉଁ ଯାତ୍ରା, ଆମେ ଓଡ଼ିଶାରେ ସବୁ ଅଣକୋଣରେ ଯାତ୍ରା କରୁଛୁ, କିନ୍ତୁ ଇଏ ଯେଉଁ ଖଣ୍ଡଗିରିରେ ଯାତ୍ରା କରିବା ଗୋଟେ ନିଆରା। ଯେମିତି କ୍ରିକେଟ ଖେଳ ଲିଗ୍ ମ୍ୟାଚ୍ ଖେଳା ହୁଏ, କିନ୍ତୁ ୱାର୍ଲଡ଼ କପ୍ ଯେତେବେଳେ ଖେଳାଯାଏ, ସେମିତି ଆମେ ଭାବୁ ଯେ ୱାର୍ଲଡ଼ କପ୍ ହେଉଛି ଖଣ୍ଡଗିରି ଯାତ୍ରା ମହୋତ୍ସବ। କାହିଁକି ଏଠି 14-15ଟି ପାର୍ଟି ଆସି ନାଟକ କରେ। ତେଣୁ ସେଠି ଖାଲି ଆମ ଭୁବନେଶ୍ୱର ଦର୍ଶକ ନୁହଁ, ଓଡ଼ିଶାର ଅଣୁକୋଣରୁ ମାଲକାନଗିରିଠୁ ଆରମ୍ଭ କରି କେଉଁଝର, ରାଉରକେଲା, ସେପଟେ ବଲାଙ୍ଗୀର, ଏପଟେ ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ଅଲ୍ ଓଡ଼ିଶା ଦର୍ଶକ ଆସନ୍ତି। ଏଠି ନିଆରା ଢଙ୍ଗରେ ଯାତ୍ରା ହୁଏ। ଅଲଗା ଜାଗାରେ ଯାତ୍ରା କରିବା ଆଉ ଏଠି ଯାତ୍ରା କରିବା ଗୋଟେ ମଜା ଅଲଗା। ସମସ୍ତେ ସମସ୍ତଙ୍କର ଭଲ କଳା ପ୍ରଦର୍ଶନ କରିବା ପାଇଁ ଚାହାନ୍ତି, କାହିଁକିନା ଦର୍ଶକ ଆମ ପାଇଁ ଭଗବାନ ଏବଂ ଓଡ଼ିଶାର ସବୁ ଅଣୁକୋଣରୁ ଦର୍ଶକ ଆସୁଛନ୍ତି।
ଗୌରବ ସାର୍, ଗୋଟେ କଥା ପଚାରିବି। ଆଜି ଖଣ୍ଡଗିରିରେ ଆପଣଙ୍କର ଯେଉଁ ନାଟକ ପ୍ରଦର୍ଶିତ ହେଉଛି, କେତେ କାନ୍ଦିବୁରେ ଗୌରବ ଦାସ, ଆପଣ ସବୁ କଳାକାରର ଇଚ୍ଛା ଥାଏ ମୁଁ ତ ନିଶ୍ଚିନ୍ତ ଭାବରେ ଗୋଟେ କଳା ପ୍ରଦର୍ଶନ କରିବି, ମୋ ନାଁ ରଖିବି। ଆଜି ଆପଣ ନିଜେ ଅଛନ୍ତି, ନିଜ ଭୂମିକାରେ ନିଜେ ଅବତୀର୍ଣ୍ଣ ହେଉଛନ୍ତି। ଦର୍ଶକମାନଙ୍କର ପ୍ରବଳ ଭିଡ଼, ଆଜି ଟିକେଟ୍ ମିଳୁନି। ଯେତେବେଳେ ନିଜ ନାଟକରେ ନିଜେ ହିରୋ ହୋଇ ନିଜର ଆକ୍ଟିଂର ଦକ୍ଷତାଟା ପ୍ରତିପାଦନ କରୁଛନ୍ତି, ଏଇ ପୁଣି ଖଣ୍ଡଗିରି ମହାମେଳାରେ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ସ୍ୱପ୍ନ ମହଲ ପ୍ରଯୋଜକଙ୍କୁ, ଆମର ପ୍ରମୋଦ ସ୍ୱାଇଁ କାଳିଆ ବାବୁଙ୍କୁ, ଯେ ସିଏ ବି ଯାଉ ସାହସ କରି ନାଟକର ନାଁ ଦେଇଥିଲେ କେତେ କାନ୍ଦିବୁରେ ଗୌର ଦାସ, ଏବଂ ରାଇଟର ଡକ୍ଟର ଦୀପକ ଜେନା, ନନ୍ଦୁ ସାର୍ ଏବଂ ସଙ୍ଗୀତ ସଂଯୋଜନା କରିଥିଲେ ଅମୃତାଂଶୁ ପଟ୍ଟନାୟକ, ସେ ବି ଆମ ବାଲେଶ୍ୱର ଲୋକ। ଏ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ସମସ୍ତଙ୍କର ଇଚ୍ଛା ଥିଲା ଯେ ନିଶ୍ଚିତ ଭାବରେ ନାଟକଟି ଭଲ ଲାଗିବ ଦର୍ଶକଙ୍କୁ। ଆଜି ମୁଁ ଅନୁଭବ କରୁଛି ନିଶ୍ଚିତ ଦର୍ଶକଙ୍କ, ଓଡ଼ିଶାର ଦର୍ଶକମାନଙ୍କ ଗୌରବ ଦାସ ପ୍ରତି ଭଲ ପାଇବା ଅଛି ଏବଂ ଏ ନାଟକ ପ୍ରତି ଭଲ ପାଇବା ଅଛି, ସ୍ୱପ୍ନ ମହଲ ପ୍ରତି ଭଲ ପାଇବା ଅଛି। ଆଉ ଆଜି ପ୍ରବଳ ଭିଡ଼ ହେଇଛି। ମୁଁ ବି ଅନୁରୋଧ କରୁଛି, ଆହୁରି 6 ଦିନ ଯାକ ଯେଉଁମାନେ ଦେଖିନାହାନ୍ତି ନାଟକ ଦେଖନ୍ତୁ, ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ ପାଇବେ, ଟିକେ କାନ୍ଦିବେ, ଟିକେ ହସିବେ, ଆଉ ଶେଷରେ କହିଯିବେ ବାह ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ପଚାରିବା ଆମେ, ଦର୍ଶକ କଥାବାର୍ତ୍ତା ତ ଜାରି ରହିବ, ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମୁହଁରୁ ଗୋଟେ ସଂଳାପ।
ଅଟକ ଗଲ କାହିଁକି ମ୍ୟାଡ଼ାମ? ପିଟ ପିଟ, ଆହୁରି ପିଟ। ଏଇ ନମିତା, ତମେ କାହିଁକି ଠିଆ ହେଲ? ତମେ ପିଟୁନ। ବାପା, ଏଇ ନିଅ ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଖି ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲେନି ବାପା। ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି ବାପା। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ସରସଜ୍ଜାରେ ଶୁଆଇ ଦିଅ ନା ବାପା। ଭାରି କଷ୍ଟ ହେଉଛି, ଭାରି କଷ୍ଟ ହେଉଛି।
କେମିତି କ'ଣ କେଉଁ କେଉଁ ପାର୍ଟିରେ ଜଏନ୍ କରିଥିଲେ, ଆଜି କେଉଁ କେଉଁ ପାର୍ଟିରୁ ଛାଡ଼ି ଆଜି ସ୍ୱପ୍ନ ମହଲରେ ଆଜି ପହଞ୍ଚନ୍ତି, କେମିତି ରହିଥିଲା ଏଇ ଦୀର୍ଘ ଜୀବନ ଯାତ୍ରା?
ଜୀବନର କିଛି ତ୍ୟାଗ ନ କଲେ କିଛି ମିଳେନି। ମୋ ପରିବାରକୁ ମୁଁ ବହୁତ ଭଲ ପାଏ। ବାପା ମା ଚାଲିଗଲେଣି, ସ୍ୱର୍ଗତ ଶ୍ରୀହରି ଦାସ, ମାତା ରାଧାରାଣୀ ଦାସ, ମୋ ସ୍ତ୍ରୀ ଗୌରୀ ଦାସ, ଆଉ ପୁଅ ଗୋବିନ୍ଦ ଗୋପାଳ, ସାନ ପୁଅ ନିତ୍ୟ ଗୋପାଳ। ପୁଅ ବଡ଼ ପୁଅର ବାହାଘର ବି ସରିଲାଣି। ବୋହୂ ନାଁ ଜୟଶ୍ରୀ ଦାସ ରାଧା। ମୋର ଟିକେ ନାତିଟେ ବି ବର୍ତ୍ତମାନ ହେଲାଣି।
ବର୍ଷେ ଉପରେ ହେଇଗଲାଣି। ତା ନାଁ ଗୋପାଳକୃଷ୍ଣ ଦାସ। ଏ ସମସ୍ତଙ୍କୁ ନେଇ ବହୁତ ଖୁସିରେ ଥିଲି, କିନ୍ତୁ କିଛି ତ୍ୟାଗ ନ କଲେ କିଛି ମିଳେନି। ଏ 30 ବର୍ଷ ଭିତରେ ମୁଁ ସେଇଟା ଅନୁଭବ କରିଛି। ପରିବାରକୁ ଦୂରରେ ରହି, ପରିବାରଠୁ ଦୂରରେ ରହି ମୁଁ ପାଇଛି ଦର୍ଶକଙ୍କ ଭଲ ପାଇବା। ଆଜି ସାରା ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ଗୌରା ଭାଇ, ଗୌର ଭାଇ, ୟାଠୁ ଆଉ ବଡ଼ ଜିନିଷ କିଛି ନଥାଏ।
ଆପଣଙ୍କର କ'ଣ କ'ଣ ଏମିତି ରୋମାଣ୍ଟିକ୍ ନାଟକ ବି ରହିଛି ଯାହା ଦର୍ଶକମାନଙ୍କ ପାଖରେ ଅଛି?
ନାଇଁ, ରୋମାଣ୍ଟିକ୍ ତ ବହୁତ ରହିଛି, ନେଗେଟିଭ୍ ବି କେତେଟା କରିଛି, କିନ୍ତୁ ଦର୍ଶକ ଦେଖନ୍ତି ଆସି ସକାଳ କୁହନ୍ତି, ନାଇଁ ଭାଇ ଭଲ ହେଲା, କିନ୍ତୁ ଆମେ ଆସିଥିଲୁ ଟିକେ ଗୌରବ ଭାଇ କାନ୍ଦିବା, କାନ୍ଦିଲେ ଆମେ କାନ୍ଦିବା। ତେଣୁ ଲୋକ ତ ଧରି ନେଇଛନ୍ତି କାନ୍ଦୁରା ହିରୋ, ଆଉ ମୁଁ କାନ୍ଦିଲେ ଲୋକ କାନ୍ଦିବେ, ସେଇଥିପାଇଁ ତାଙ୍କର ଭଲ ପାଇବା ଅଛି।
କେଉଁ ହିରୋଇନଙ୍କ ସହିତ ଏହି କାନ୍ଦୁରା ହିରୋଙ୍କର ବହୁତ ଭଲ ଜମିଥାଏ?
ନାଇଁ, ମୋ ଲାଇଫ୍ରେ ତ ତିନି ତିନି ପିଢ଼ି ହିରୋଇନ୍ ହେଇଗଲେଣି। ସମସ୍ତେ ଭଲ, ସମସ୍ତେ ଯିଏ ଯାହାକୁ ପରିପୂରକ, ଯିଏ ଯାହା ଟ୍ୟାଲେଣ୍ଟ ନେଇକି ଆଗକୁ ଆଗେଇଛନ୍ତି। କାହାକୁ ଖରାପ କାହାକୁ ଭଲ ମୁଁ କହିପାରିବିନି। ମୋ ପାଇଁ ସମସ୍ତେ ଭଲ, ମୁଁ ସମସ୍ତଙ୍କୁ ଭଲ ପାଏ। ଯିଏ ମୋ ସାଙ୍ଗରେ ଅଭିନୟ କଲା, ମୁଁ ତାକୁ ମୋ ବାପା, ମୋ ଭାଇ, ମୋ ଭଉଣୀ, ମୋ ସ୍ତ୍ରୀ, ଯିଏ ଯେଉଁ ଭୂମିକା ରୋଲ୍ କରେ ମୁଁ ନିଜର ଭାବି ଅଭିନୟ କରେ। ତେଣୁ ଓଡ଼ିଶାରେ ଯେତେ ହିରୋଇନ୍ ମୋ ସାଙ୍ଗରେ କଲେଣି, ସମସ୍ତେ ମୋ ପାଇଁ ଭଲ।
ବହୁତ ନାଟକରେ ବି ଅଭିନୟ କରିସାରିଲେଣି। ଯଦି କାଲିକ କଥାକୁ ଦେଖିବା, ତେବେ ଆଜି ଯେଉଁ ନାଟକ ଚାଲିଛି, କାଲିର ସେଇ ନାଟକ ଭିତରେ ଯଦି କମ୍ପାରିଜନ୍ କରିବା, କ'ଣ ରହିଛି ନାଟକର ଡିଫରେନ୍ସ ଆଜି ହେଇଗଲାଣି? କେଉଁ ଜିନିଷକୁ ଆଜି ଦର୍ଶକମାନେ ବେଶୀ ଆପଣଙ୍କଠାରୁ ଆଶା କରୁଛନ୍ତି?
ନାଇଁ, ନାଟକରେ ରହିଛି ଗୋଟେ ଭଲ କଥା ଯେ ଭଲ ପାଇବା, ସ୍ୱାମୀ ସ୍ତ୍ରୀ ହଉ, ବାପା ପୁଅକୁ ହଉ, ଝିଅ ବାପ ଝିଅ ହଉ, ତେଣୁ ଭଲ ପାଇବାଟା କ'ଣ? ମୁଁ ଜଣଙ୍କ ଘରେ ଡ୍ରାଇଭର ଥିଲି, ପୋଲିସ ଅଫିସର ଘରେ। ତାଙ୍କ ଝିଅ ମୋତେ ଭଲ ପାଇଯାଉଛି, କିନ୍ତୁ ଭଲ ପାଇଲା ପରେ ମୁଁ ଜାଣୁଛି ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ଜାଣି ମଧ୍ୟ ମୁଁ ତାକୁ ବାହା ହେଉଛି ଏବଂ ଶେଷରେ ସେ କ୍ୟାନ୍ସର ମରିଗଲା ପରେ ମୁଁ ବି ହାର୍ଟ ଆଟାକ୍ରେ ମରିଯାଉଛି। କାହିଁକି ନା ଭଲ ପାଇବାଟା କ'ଣ ଏଇ ନାଟକରେ ଦେଖାଯାଇଛି। ତା ଭିତରେ ଘଟଣା ଦୁର୍ଘଟଣା ରହିଛି। ନାଟକ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ।
ଆଜି ଯେଉଁ ନୂଆ ନବାଗତ କଳାକାର ମାନେ ଆସିଛନ୍ତି ଆଜି, ସେମାନଙ୍କ ପାଇଁ ଆପଣ ନିଜ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ବା ଆଦର୍ଶ ପାଲଟିଛନ୍ତି, କିନ୍ତୁ ଗୌରବ ଦାସ ନିଜେ କାହାକୁ ଆଦର୍ଶ ମାନନ୍ତି?
ଯାତ୍ରା ଜଗତରେ ତ ମୋର ବହୁତ ଆଦର୍ଶ ଅଛନ୍ତି, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଜଗଦ୍ଧାତ୍ରୀ ଗଣନାଟ୍ୟରେ ଜଏନ୍ କଲି, ସେତେବେଳେ ଥିଲେ ସୁଜୟ ମହାପାତ୍ର। ସେ ବି ଜଣେ ଟ୍ୟାଲେଣ୍ଟେଡ଼ ନାୟକ ଥିଲେ। ତାଙ୍କର ବହୁତ ପ୍ରେରଣା ଥିଲା, ନାଇଁ ତୁ ଏଇଟା ଏମିତି କରିବୁ, ସେଇଟା କରିବୁ। ତାପରେ ତ ବହୁତ ବର୍ଷିଆନ କଳାକାରଙ୍କୁ ମୁଁ ଭାବେ, କିନ୍ତୁ ମୁଁ ସବୁବେଳେ ଆମ ଓଡ଼ିଶା ଚଳଚ୍ଚିତ୍ର ଜଗତର ହେମନ୍ତ ଦାସ, ସ୍ୱର୍ଗତ ହେମନ୍ତ ଦାସଙ୍କୁ ମୁଁ ଟିକେ ବହୁତ ଫଲୋ କରେ ଏବଂ ତାଙ୍କର ଯେଉଁ ନ୍ୟାଚୁରାଲ୍ କଥା, ନ୍ୟାଚୁରାଲ୍ ଅଭିନୟ, ମୁଁ ତାକୁ ବହୁତ ଆଦର୍ଶ ବୋଲି ଭାବେ। ହେ ଦର୍ଶକ ଭଗବାନ ମୋର, ଯାତ୍ରା ତ ଦେଖୁଛନ୍ତି, ଯାତ୍ରା ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ଆମକୁ ଭଲ ପାଆନ୍ତୁ, କିନ୍ତୁ ସର୍ବୋପରି ଆମ ଓଡ଼ିଶାର ସଂସ୍କାର, ଆମ ସଂସାର, ପିଲା ଛୁଆ କେମିତି ଭଲ ବାଟରେ ଯିବେ ସେ କାମ କରନ୍ତୁ। ବାପା ମାଆଙ୍କୁ ଅନାଦର କରନ୍ତୁ ନାହିଁ। ବାପା ମା ବୁଢ଼ାବୁଢ଼ୀ ହେଇଗଲେ ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ବାପା ମାଆଙ୍କ ସେବା କଲେ କ'ଣ ମିଳେ ମୁଁ ଆଜି ଅନୁଭବ କରିଛି। ମୋ ବାପା ମାଆଙ୍କୁ ମୁଁ ଭଗବାନ ଭଳି ଭାବିଥିଲି। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଏଇଟା ମୋର ଗୌର ଦାସ ସବୁବେଳେ ସବୁଠି କୁହେ, ସ୍ପେଶାଲ ଅନୁରୋଧ, ବାପା ମାଆଙ୍କୁ ଘୃଣା କରନ୍ତୁ ନାହିଁ। ବାପା ମା କେବେ ପୁଅ ଝିଅଙ୍କ ଅନ୍ୟାୟ ଚିନ୍ତା କରନ୍ତି ନାହିଁ। ତେଣୁ ବାପା ମା ଭଗବାନ, ଏଇଟା ମୋର ଆପଣମାନଙ୍କୁ ଅନୁରୋଧ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ନାଟକ ତ ବହୁତ ଗଲାଣି। ଆମର ଆଉ ଗୋଟେ ଭଲ ନାଟକ ହେଇଛି, ହାରିବନି କେବେ ବାପର ପୁଅ, ରଚନା ଅଜୟ ଆଉ ନିର୍ଦ୍ଦେଶନା ତାପସ ସ୍ୱାଇଁ। ଆହୁରି ଗୋଟେ ନାଟକ ହେଇଛି କେମିତି ହେଲା ଏମିତି ପ୍ରେମ, ସେଥିରେ ଆମର ନିହାର ମହାନ୍ତି ରଚନା, ନିର୍ଦ୍ଦେଶନା ପ୍ରଶାନ୍ତ ସାର୍, ସିଏ ବି ଭଲ ହେଇଛି। ସେ ନାଟକର ଗୋଟେ ଡାଇଲଗ୍ କହୁଛି, କେମିତି ହେଲା ଏମିତି ପ୍ରେମର ପ୍ରଥମ, ମାନେ ଗୋଟେ ବଡ଼ଲୋକିଆ ଘର ପୁଅ, ସେ ସବୁବେଳେ ମଦ ପିଉଛି। जिंदगी हर कदम एक नई जंग है, जीत जाएंगे हम तू अगर संग है। जिंदगी और मौत किसी के हाथ में नहीं है बाबू मौसा, ये ऊपर वाला के हाथ है। नशा मोहब्बत का हो या शराब का, होश दोनों में खो जाता है। फर्क सिर्फ इतना ही मेरे दोस्त, नशा सुला देता है, मोहब्बत रुला देती है। मोहब्बत को बुरा क्यों समझो, मेरा किस्मत ही खराब है। वो जा रहा है तो जाने दो, मेरे पास मेरी शराब है। जिंदगी हर कदम एक नई जंग है, जीत जाएंगे हम तू अगर संग है। ସ୍ମୃତି ତ ବହୁତ କିଛି ଅଛି। 2015ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଗରାଇ ଗର୍ବ ଗୌରବ ସମ୍ମାନ ଆମ ତାଳସାରୀ, ଭୋଗରାଇ ତାଳସାରୀ ମହୋତ୍ସବରେ କରିଛନ୍ତି। ସେଟା ତ ମୋ ପାଇଁ ଗୋଟେ ସ୍ମରଣୀୟ ଜିନିଷ। ଆଉ ସ୍ମରଣୀୟ ହେଉଛନ୍ତି ବାପା ମା ଯେଉଁ ଚାଲିଗଲେ। ମାଆଙ୍କ ସୁଦରେ ମୁଁ ସୁଦ ହେଇପାରିନି, ପୁରୀରେ ସୁଦ ହେଲି, ବ୍ରହ୍ମପୁରରେ ସେତେବେଳେ ଥିଲି। ସିଏ ଭାରି ଦୁଃଖଦ ଘଟଣା।
କିନ୍ତୁ ବାପାଙ୍କ ବେଳକୁ ଯାଇ ଶୋଧ ହେଇଛି। କିନ୍ତୁ ଆମର କଳାକାର ଜୀବନ ହେଉଛି ଏମିତି, 12 ମାସ ବାହାରେ, ଆଉ ବାହାରେ ବାହାରେ ଆମ ଜୀବନ। ଦର୍ଶକଙ୍କ ଭଲ ପାଇବା ସାଉଁଟି ସାଉଁଟି ଆମେ ଚାଲିଛୁ। ସେମିତି ଆପଣମାନେ ଭଲ ପାଆନ୍ତୁ। ଏ ସ୍ମୃତି ଯେଉଁ ଆମ ପରିବାରକୁ ତ୍ୟାଗ କରି ବାପା ମାଆଙ୍କୁ ହରେଇ ଯେଉଁ ଆମେ ଖୁସିରେ ଅଛୁ ଆଜି, କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ସେମିତି ଆମକୁ ଭଲ ପାଆନ୍ତୁ, ଆମେ ଚାଲିଥାଉ। ଜୟ ଗୁରୁ।